ପାଣିପାଗ ନେଇ ନୂଆଦିଲ୍ଲୀରୁ ଆସିଲା ବଡ଼ ଖବର। 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟପଟେ ରାଜ୍ୟରେ ଜାରି ରହିଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ପ୍ରାୟ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇ ଚାଲିଛି ଏବଂ ଆଉ ଗୋଟିଏ ଲଘୁଚାପ, ଇଏ ଲଘୁଚାପ ଯିବା ପରେ ଆଉ ଗୋଟିଏ ଲଘୁଚାପ ମଧ୍ୟ 24 ତାରିଖରେ ହେବାର ସମ୍ଭାବନା ରହିଛି। ତେଣୁ ଏ ଯୋଉ ବର୍ଷା ଜାରି ରହିଛି ଓଡ଼ିଶାରେ, ମାନେ ନିୟମିତ ବ୍ୟବଧାନରେ ତାହା ଜାରି ରହିବ ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଅଲରେଡି ଆମର ବର୍ତ୍ତମାନ 12% ଅଧିକ ବର୍ଷା ରେକର୍ଡ କରାଯାଇଛି ଓଡ଼ିଶାରେ ଏବଂ ଆଶା କରୁଛୁ ଆହୁରି ଅଧିକ ଏଇ ଡିପାର୍ଚର ବଢିବ ନର୍ମାଲ ପାଖରୁ। ତେଣୁ ମୋର କହିବା କଥା ହେଉଛି ଯେ ଗୋଟିଏ ଲଘୁଚାପ ପରେ ଅନ୍ୟ ଗୋଟିଏ ଲଘୁଚାପ ଆସୁଛି, ଯେଉଁ ଅଞ୍ଚଳରେ ଯାଉଛି ସେହି ଅଞ୍ଚଳ ଦେଇ ଗଲା, ଯେମିତିକି ଏ ବର୍ଷ ହେଉଛି ଓଡ଼ିଶାରେ। ତେଣୁ ଏହାର ପ୍ରଭାବରେ ବିଭିନ୍ନ ପ୍ରକାର ବନ୍ୟାର ପ୍ରକୋପ ସୃଷ୍ଟି ହେଇପାରେ।
ସେପଟେ ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ବାଲେଶ୍ୱର ନିହାତି ଭାବେ ଅଧିକା ଖବର ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଯେଭଳି ଭାବେ ବର୍ତ୍ତମାନ ଅବପାତର ରୂପ ନେବ ଲଘୁଚାପ, ଏନେଇ ଆସନ୍ତା 12 ଘଣ୍ଟା ଭିତରେ କ'ଣ ରହୁଛି ପୁରା ଅପଡେଟ୍ ଆପଣଙ୍କ ପାଖରେ?
ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା ଗତ 18 ତାରିଖ ଦିନ, ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା ଯେଉଁ 19 ତାରିଖ ଦିନ ଏହା ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିଥିଲା ଏବଂ କାଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା କି ଆଜି ଏହା ଅବପାତର ରୂପ ନେବ। ତ ବର୍ତ୍ତମାନ ସୁଦ୍ଧା ଯାହା ନୂଆ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଉ କିଛି ସମୟ ପରେ ତାହା ଆମକୁ ହସ୍ତାନ୍ତର ହେବ। ତ ନିହାତି ଭାବରେ ଯେଉଁ କାଲିର ସୂଚନା ମୁତାବକ ଯଦି ଆଜି କହିବା, ଆଜି ଆଉ 12 ଘଣ୍ଟା ଭିତରେ ଏଇ ଯେଉଁ ୱେଲମାର୍କ ଲୋ ପ୍ରେସରଟି ରହିଥିଲା ଏହା ଅବପାତର ରୂପ ନେବ। ଏହା ଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଜି ପାଇଁ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରାଯାଇଥିଲା। ମୟୁରଭଂଜ, ଭଦ୍ରକ, ବାଲେଶ୍ୱର ଏଭଳି ଭାବରେ 10ଟି ଜିଲ୍ଲାକୁ ଯେଉଁ ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଏହା ସହିତ ପୁରୀ, ମୟୁରଭଂଜ ଏଭଳି, ପୁରୀ, ମୟୁରଭଂଜ, କଟକ ଏଭଳି ଭାବରେ ବିଭିନ୍ନ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଏହା ସହିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ରହିଥିଲା ଆସନ୍ତା ପୁଣି ଏକ 23 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତ ନିହାତି ଭାବରେ ଯେଉଁ ଗତ 13 ତାରିଖ ଏକ ଲଘୁଚାପ ହେଇଥିଲା, ପୁଣି ଏକ 19 ତାରିଖ ଏକ ଲଘୁଚାପ ହେଇଛି, ଯାହାକି ବର୍ତ୍ତମାନ ଅବପାତର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଉଛି। ପୁଣି 23 ତାରିଖ ଏକ ଲଘୁଚାପ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ବର୍ତ୍ତମାନର ଅପଡେଟ୍ ଆମକୁ ଦେଉଛି। ତ ନିହାତି ଭାବରେ ଯଦି ମୋଟାମୋଟି ଭାବରେ ଦେଖିବା ବିଜୟଲକ୍ଷ୍ମୀ, ଗତ ଆଜିକୁ 10 ଦିନ ପାଖାପାଖି ହେଇଯିବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହୁଛି। ଜୁନ୍ ମାସରେ ଯେତେବେଳେ ବର୍ଷାର ମାତ୍ରା କମିକି ରହୁଥିଲା, ଜୁନ୍ ଜୁଲାଇରେ ଯେତେବେଳେ ବର୍ଷାର ମାତ୍ରା କମିକି ରହୁଥିଲା, ଅଗଷ୍ଟ ମାସ ଆଡ଼କୁ ପୁଣି ଥରେ ବର୍ଷା ଦେଖିବାକୁ ମିଳିଛି। ଏହା ସହିତ ରାଜ୍ୟର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଯେଉଁ ରହିଛି ପାଣି ଘେରରେ ମଧ୍ୟ ରହିଛି। ଆମେ ବିଭିନ୍ନ ଜାଗାରୁ ଭିଜୁଆଲ ମଧ୍ୟ ଲୋକଙ୍କୁ ଆପଣମାନେ ଦେଖାଉଛନ୍ତି। ତ ଅନେକ ଜାଗା ବର୍ତ୍ତମାନ ବନ୍ୟା ଘେରରେ, ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଇଛି ଅନେକ ଅଞ୍ଚଳରେ। ତ ନିହାତି ଭାବରେ ମାଲକାନଗିରି ଏଇ ଯେଉଁ 10 ଦିନର ବର୍ଷା ଯଦି ଦେଖିବା, 10 ଦିନର ବର୍ଷା ଭିତରେ ମାଲକାନଗିରି ସବୁଠାରୁ ପ୍ରଭାବିତ ହେଇଛି। ମାଲକାନଗିରିର 6ଟି ବ୍ଲକ ସବୁଠାରୁ ସର୍ବାଧିକ ପ୍ରଭାବିତ ହେଇଛି ବୋଲି ଯାହା ବର୍ତ୍ତମାନର ସୂଚନା ଆମକୁ ମିଳିଛି। ତ ନିହାତି ଭାବରେ ଯେଉଁ ଏ ଅବପାତର ରୂପ ନେବ ବର୍ଷା, ଏଇ ଯେଉଁ ଲଘୁଚାପଟି ୱେଲମାର୍କ ଲୋ ପ୍ରେସରଟି ବର୍ତ୍ତମାନ 12 ଘଣ୍ଟା ଭିତରେ ଯଦି ଅବପାତର ରୂପ ନେଇ ନେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ କହୁଛି, ଯଦି ଅବପାତର ରୂପ ନିଏ ତାହେଲେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏହା ସହିତ ଯେଉଁ ଗତକାଲି ଏବଂ ଆଜି ପାଇଁ ମଧ୍ୟ ଯେଉଁ ଗତକାଲି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା ଏବଂ ଆଜି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଯେଉଁ ଡିପ୍ ସି ଲେଭେଲରେ ପବନର ବେଗ ମଧ୍ୟ 45ରୁ 55 କିଲୋମିଟରରେ ବହିବ। ଏହା ସହିତ ବର୍ଷା ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଦିଆଯାଉଛି। ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ଯାହା ଆମ ପାଖରେ ହସ୍ତଗତ ହେଇଛି, ସେଇ ହିସାବରେ ରାଜ୍ୟର ସମସ୍ତ ପୋର୍ଟକୁ ବିପଦ ସଂକୁଳ 3 ନମ୍ବର ଦିଆଯାଇଛି। ତ ନିହାତି ଭାବରେ ଏଇ ଯେଉଁ ବର୍ଷା ଲାଗି ରହୁଛି, ରାଜ୍ୟର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହେଉଛି ଏବଂ ଯେଉଁ ରହିଛି ମାଲକାନଗିରି, କୋରାପୁଟ, ମୟୁରଭଂଜ, ଭଦ୍ରକ, ଯାଜପୁର, କେନ୍ଦୁଝର ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ ବନ୍ୟାର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଶତରୂପା ଯାହା କହୁଥିଲେ, ଆସନ୍ତା 12 ଘଣ୍ଟାରେ ଯେଉଁ ଅବପାତର ରୂପ ନେବ ଲଘୁଚାପ, ତାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ରହିବ ଏବଂ 10ଟି ଜିଲ୍ଲାକୁ ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶତରୂପା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଯେମିତିକି ଆମେ ଜାଣୁଥିଲେ ଅବପାତର ରୂପ ନେବ ଲଘୁଚାପ। ବର୍ଷା ନେଇ 10 ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ମୟୁରଭଂଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳ ରେଡ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।